ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 56 ତ କୋଲକାତା ନାଇଟ୍ ରାଇଡର୍ସ ଭିଡ଼ିବ ରାଜସ୍ଥାନ ରୟାଲ୍ସ ସହିତ। ତ କର ବା ହାର ପରିସ୍ଥିତି ଦୁଇ ଦଳ ପାଇଁ। ତ ରାଜସ୍ଥାନ ରୟାଲ୍ସ ଆଉ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଯେମିତି ହେଲେ ଜିତିବାକୁ ପଡ଼ିବ ଏହି ମ୍ୟାଚ୍। ତ ରାଜସ୍ଥାନ ରୟାଲ୍ସ ପଏଣ୍ଟସ୍ ଟେବୁଲରେ 5 ନମ୍ବରରେ 10 ଅଙ୍କ ସହ, ସେହିଭଳି KKR ବାଲା ପଏଣ୍ଟସ୍ ଟେବୁଲରେ 6 ନମ୍ବରରେ 10 ଅଙ୍କ ସହ। ତ ଆଜିକୁ ମିଶାଇ ଆଉ 3ଟି ମ୍ୟାଚ୍ ଖେଳିବେ ଦୁଇ ଦଳ। ତ ସବୁ 3 ମ୍ୟାଚ୍ରୁ ଦୁଇ ଟିମ୍କୁ ଯେମିତି ହେଲେ ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ। ତ 16 ଅଙ୍କରେ ହିଁ ଶେଷ ହେବ ଗ୍ରୁପ୍ ଷ୍ଟେଜ୍ ଦୁଇ ଜଣଙ୍କ, ଯଦି ବି ସବୁ ମ୍ୟାଚ୍ ଜିତିବେ। ତ ହେଲେ ବି ସଙ୍କଟ ଟଳିବନି, କାରଣ ପ୍ରଥମ 4 ଟିମ୍ ଭିତରୁ କାହାକୁ ଗୋଟେ ମ୍ୟାଚ୍ ହାରିବାକୁ ପଡ଼ିବ ବାକି ରହିଥିବା ସବୁ ମ୍ୟାଚ୍ ଗୁଡ଼ିକରୁ। ତ RR ବାଟ ବଣା ହୋଇଗଲାଣି। ତ ଗତ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଯଦି ହାଇଦ୍ରାବାଦ ବିପକ୍ଷରେ ଜିତିଥାନ୍ତା, ତାହେଲେ କିଛି ହୋଇଥାନ୍ତା। ତ ଭାଗ୍ୟ ହୋଇ ଆଗକୁ ବଢ଼ାଇବ ଦୁଇ ଟିମ୍କୁ। ଅନ୍ୟପଟେ ସାଇକ୍ଲୋନ୍ ମୋଚା ୱେଷ୍ଟବେଙ୍ଗଲରେ ପ୍ରଭାବ ପକାଇଛି ଆଉ ଇଡେନ୍ ଗାର୍ଡେନ୍ସ କୋଲକାତାରେ ହିଁ ହେବ ମ୍ୟାଚ୍। ତ ଯେହେତୁ ବେଙ୍ଗଲରେ ହେଉଛି ମ୍ୟାଚ୍, ତ ସାଇକ୍ଲୋନ୍ ଆଉ ଝଡ଼ ବାତ୍ୟା ଯଦି ଆସେ ଦୁଇ ଦଳ ଫସିଯିବେ। ସେମିତିରେ ଦୁଇ ଦଳ ଗୋଟେ ଗୋଟେ ପଏଣ୍ଟ ବାଣ୍ଟିବେ ଦୁଇ ଜଣଙ୍କ ମଧ୍ୟରେ। ସେମିତିରେ 11 11 ପଏଣ୍ଟ ହେବ ଯଦି ଦୁଇ ଜଣ ଗୋଟେ ଗୋଟେ ପଏଣ୍ଟ ବାଣ୍ଟନ୍ତି। ତ ପ୍ଲେ ଅଫ୍ସ ପାଇଁ ତାପରେ ବାଟ କଠିନ ହେବ ଦୁଇ ଦଳର। ତ କ'ଣ ଲାଗୁଛି, ଯଦି ମ୍ୟାଚ୍ ହୁଏ କିଏ ଜିତିବ, KKR ନା ରାଜସ୍ଥାନ ରୟାଲ୍ସ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।